ନିଜ ସ୍ତ୍ରୀକୁ ବିଷ ଦେଇ ମାରିଦେବା ଅଭିଯୋଗରେ ଜେଲ୍ ଯାଇଛନ୍ତି ସ୍ୱାମୀ। ଏହିଭଳି ଏକ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଥାନା ଷଣ୍ଢମୂଳ ପଞ୍ଚାୟତ ଅନ୍ତର୍ଗତ ଶାଳବଣ ଗ୍ରାମରେ। ସୂଚନା ପ୍ରକାରେ ଏହି ଗ୍ରାମର ଅଭିରାମ ସେଠୀଙ୍କ ପୁଅ ଅନାଥ ସେଠୀ 12 ବର୍ଷ ପୂର୍ବେ ଏହି ଥାନା ଅନ୍ତର୍ଗତ ସାଙ୍କୁଡ଼ା ଗ୍ରାମର ଦାମ ସେଠୀଙ୍କ ଝିଅ ଗୀତା ସେଠୀଙ୍କୁ ବୈବାହିକ ରୀତିରେ ବିବାହ କରିଥିଲେ। ତାଙ୍କର ଗୋଟିଏ ସନ୍ତାନ ଜନ୍ମ ହୋଇଥିଲା। 2018 ମସିହା ରେପଲସରା ଥାନା ଅନ୍ତର୍ଗତ ବାଉଁଶିଆ ନିକଟ ନୂଆପଲ୍ଲୀ ଗ୍ରାମର ଦେବରାଜ ସେଠୀଙ୍କ ଝିଅ ମୀନାକ୍ଷୀ ସେଠୀଙ୍କୁ ଅନାଥ ଦ୍ୱିତୀୟ ବିବାହ କରିଥିଲେ। ଏହିଠାରୁ ପ୍ରଥମ ସ୍ତ୍ରୀ ଓ ଅନାଥଙ୍କ ମଧ୍ୟରେ ଝଗଡ଼ା ହେଉଥିଲା। ବର୍ତ୍ତମାନ ଅନାଥ ଓ ଉଭୟ ସ୍ତ୍ରୀ ଅନାଥଙ୍କ ପରିବାର ସହ ଏକାଠି ରହୁଥିଲେ। ଗୁରୁବାର ଦିନ ଗୀତା ବିଷ ପିଇ ଛଟପଟ ହେଉଥିବା ବେଳେ ଅନାଥ ଗୀତାକୁ ସୁମଣ୍ଡଳ ମେଡିକାଲ ନେଇଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ଓ ପରେ ଭୁବନେଶ୍ୱର ଏକ ମେଡିକାଲକୁ ନେଇଥିଲେ। ତେବେ ସେଠାରେ ଗୀତା ମୃତ୍ୟୁବରଣ କରିଥିଲେ। ଗୀତାର ବାପା ଦାମ ସେଠୀ ବେଗୁନିଆପଡ଼ା ଥାନାରେ ଗୀତାକୁ ବିଷ ଦେଇ ମାରିଦେଇଥିବା ଅଭିଯୋଗପତ୍ର ଦେଇଥିଲେ। ଅଭିଯୋଗ ପ୍ରକାରେ ଥାନା କେସ୍ ନମ୍ବର 126/2024ରେ ମାମଲା ରୁଜୁ କରି ବେଗୁନିଆପଡ଼ା ପୋଲିସ ଭୁବନେଶ୍ୱର ଯାଇ ଗୀତାର ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଅନାଥକୁ ଗିରଫ କରିଥିଲେ। ଅଭିଯୋଗ ପ୍ରକାରେ ଶୁକ୍ରବାର ଅପରାହ୍ନ 5 ଘଣ୍ଟା ସମୟରେ ଅନାଥକୁ କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ଅଶୋକ କୁମାର ହାଁସଦା ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲାରୁ ଡାକ୍ତର ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।